ଚତୁର୍ଥୀ ରାତିରେ ପେଟ କାଟିବାରୁ ଡାକ୍ତରଖାନା ନେଲେ ସ୍ୱାମୀ। 7 ମାସର ଛୁଆକୁ ଜନ୍ମ ଦେଲେ ନବବିବାହିତା ସ୍ତ୍ରୀ। ଗ୍ରେଟର ନୋଏଡାରେ ଘଟିଛି ଏଭଳି ଅଜବ ଘଟଣା। ଗ୍ରେଟର ନୋଏଡାରେ ସୋମବାରରେ ଜଣେ ବ୍ୟକ୍ତିଙ୍କର ବିବାହ ହୋଇଥିଲା। ଏହାପରେ ଚତୁର୍ଥୀ ରାତିରେ ନବବିବାହିତା ଯୁବତୀଙ୍କ ପେଟରେ ହଠାତ୍ ଯନ୍ତ୍ରଣା ହେବାକୁ ଲାଗିଲା। ଯନ୍ତ୍ରଣା ବଢ଼ିବାରୁ ଶାଶୁଘର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଡାକ୍ତରଖାନା ନେବା ପରେ ସେଠାରେ ସେ ଜାଣିବାକୁ ପାଇଲେ ଯେ କାଲି ଘରକୁ ବିବାହ କରି ଆସୁଥିବା ବୋହୂ 7 ମାସର ଗର୍ଭବତୀ ଅଛନ୍ତି। ଏହାପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। କେବଳ ଏତିକି ନୁହେଁ, ଡାକ୍ତରଖାନା ନେବାର ପରଦିନ ନବବିବାହିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗତ ସୋମବାର ଗ୍ରେଟର ନୋଏଡାର ଥାନା ଦଣ୍ଡଗୌରରେ ଥିବା ଏକ ଗାଁରେ ରହୁଥିବା ଜଣେ ବ୍ୟକ୍ତି ସିକନ୍ଦରାବାଦରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ କନ୍ୟା ବିଦା ହୋଇ ଶାଶୁଘରେ ପହଞ୍ଚିଥିଲା। ଏହାପରେ ଚତୁର୍ଥୀ ସମୟରେ ନବବିବାହିତା ପେଟରେ ହଠାତ୍ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ। ଶାଶୁଘର ଲୋକେ ଭୟଭୀତ ହୋଇ ଶୀଘ୍ର ତାଙ୍କୁ ଦୌନଗରରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ନବବିବାହିତା 7 ମାସର ଗର୍ଭବତୀ ଥିବା ସାମ୍ନାକୁ ଆସିଥିଲା। ଡାକ୍ତରଖାନା ଯିବା ପରଦିନ ନବବିବାହିତା ଶିଶୁକନ୍ୟାକୁ ଜନ୍ମ ଦେବାରୁ ଶାଶୁଘର ଲୋକେ ଝିଅ ସହ ବୋହୂଙ୍କୁ ତାଙ୍କ ବାପ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଏପର୍ଯ୍ୟନ୍ତ ବର ପକ୍ଷରୁ ପୋଲିସକୁ କୌଣସି ଅଭିଯୋଗ ଦିଆଯାଇନାହିଁ। କୁହାଯାଉଛି ଯେ କନ୍ୟାର ପରିବାର ସଦସ୍ୟ ଝିଅ ଗର୍ଭବତୀ ଥିବା କଥା ପୁଅମାନଙ୍କଠାରୁ ଲୁଚାଇ ରଖିଥିଲେ। Bureau report, MTC news.